କୋରୋନାର କବଳରେ ବ୍ୟବସାୟ, ରାଜ୍ୟରେ ବେପାର କମିଲାଣି। ତେଣୁ ଖୁଚୁରା ବ୍ୟବସାୟୀ ହତାଶ, ସେପଟେ ଗ୍ରାହକମାନେ ବି ଚିନ୍ତିତ। ହେଲେ ଅର୍ଥନୀତିଜ୍ଞଙ୍କ କହିବା କଥା ହେଲା, ଅତ୍ୟାବଶ୍ୟକ ସାମଗ୍ରୀ ନୁହେଁ ବରଂ ବିଳାସପୂର୍ଣ୍ଣ ସାମଗ୍ରୀ ବ୍ୟବସାୟ ଉପରେ ପଡ଼ିପାରେ ଅଧିକ ପ୍ରଭାବ।
କୋରୋନା ଭାଇରସର ପ୍ରଭାବ ସାରା ରାଜ୍ୟରେ ଧୀରେ ଧୀରେ ପ୍ରଭାବିତ ହେବାରେ ଲାଗିଛି ନିୟମିତ ଜୀବନଧାରା। ଲୋକଙ୍କ ଭିତରେ ଅହେତୁକ ଆଶଙ୍କା, ଯାହାର ପ୍ରଭାବ ଅନୁଭୂତ ହେଉଛି ସମସ୍ତ ପ୍ରକାର ଖୁଚୁରା ବ୍ୟବସାୟ ଉପରେ। ଫର୍ଣ୍ଣିଚର ବ୍ୟବସାୟୀ ବଂଶୀଧର ବାରିକଙ୍କ ବ୍ୟବସାୟ ଏବେ କୋରୋନା ପ୍ରଭାବରେ ମାନ୍ଦା। ସାମଗ୍ରୀ ଦିଲ୍ଲୀରୁ ଆସିପାରୁନାହିଁ କିମ୍ବା ସେ ନିଜେ ବି ଦିଲ୍ଲୀ ଯାଇପାରୁନାହାନ୍ତି। ତେବେ ଖୁଚୁରା ଔଷଧ ବ୍ୟବସାୟୀ ବିପିନ ପଣ୍ଡାଙ୍କ ମତରେ ଏବେ ଲୋକମାନେ କେବଳ ଥଣ୍ଡା, କାଶ, ଜ୍ୱରର ଔଷଧ ଖୋଜୁଛନ୍ତି, ମାସ୍କ, ସାନିଟାଇଜର ମଧ୍ୟ ଖୋଜୁଛନ୍ତି। ନିୟମିତ ଔଷଧ ତୁଳନାରେ ଏହି ସାମଗ୍ରୀର ଚାହିଦା ବଢୁଥିଲେ ବି ସାମଗ୍ରିକ ବ୍ୟବସାୟ କମୁଛି। କୋରୋନା ଭୟରେ ଅଧିକାଂଶ ଗ୍ରାହକ ବଜାରଠାରୁ ଦୂରରେ ରହିବାକୁ ଉଚିତ ମଣୁଥିବାରୁ ବ୍ୟବସାୟ ପ୍ରଭାବିତ ହୋଇଛି।
ଆକ୍ଚୁଆଲି ମୁଁ କିଛି ଜିନିଷ ଦିଲ୍ଲୀରୁ ଆଣୁଥିଲି ଏବଂ ସେଥିପାଇଁ ମୁଁ ମାର୍ଚ୍ଚ 24 ତାରିଖରେ ମୋର ଯଦିଓ ଟିକେଟ୍ କରାଯାଇଥିଲା ଦିଲ୍ଲୀ ଯିବା ପାଇଁ, ତାହା ମୁଁ ମଧ୍ୟ କ୍ୟାନସେଲ୍ କରିଛି। ଏବଂ ଦିଲ୍ଲୀରେ ବି ଯେଉଁ ବ୍ୟବସାୟୀ ବନ୍ଧୁମାନେ ମୋତେ ମାଲ ଦେବା କଥା, ସେମାନେ ମଧ୍ୟ ଷ୍ଟ୍ରିକ୍ଟଲି କହିସାରିଲେଣି ଯେ ଆମେ 24 ତାରିଖରେ ମାଲ ଦେଇପାରୁନାହୁଁ, କାହିଁକି ନା ଆମର କର୍ମଚାରୀ ସମସ୍ତେ ପ୍ରାୟ ଛୁଟିରେ ରହିଯାଉଛନ୍ତି କରୋନା ଭୟରେ।
ବିଜନେସ୍ କମିଛି, ୱିଥ୍ ଥଣ୍ଡା ମେଡ଼ିସିନ ଆଉ କାଶ ମେଡ଼ିସିନ ଏସବୁ ଲୋକ ଅଧିକା ଖୋଜୁଛନ୍ତି। ଏଇ ଥଣ୍ଡା ଯାହାକୁ ଟିକେ ହେଇଛି, ଆସିକି ପଚାରୁଛନ୍ତି ଥଣ୍ଡା ମେଡ଼ିସିନ କ'ଣ କରୁଛନ୍ତି କରୋନା ପ୍ରଭାବ ପାଇଁ।
ଯାହା ଅତ୍ୟାବଶ୍ୟକ ଜିନିଷ ଦରକାର ଆମେ କିଣିବାକୁ ବାଧ୍ୟ ହେଉଛୁ, ତ ଚଳିବାକୁ ପଡ଼ିବ ନା, ସେଥିପାଇଁ ବାଧ୍ୟ ହେଇକି, ନହେଲେ ସବୁ ଘରେ ରହିବାକୁ ଆମେ ଉଚିତ ମନେ କରୁଛୁ। ଆଉ ଲୋକମାନଙ୍କୁ ଆୱାର କରୁଛୁ, ଆପଣମାନେ ବି ଘରେ ରୁହନ୍ତୁ। ଆଉ ଆମର ବର୍ତ୍ତମାନ ସବୁ ପ୍ରକାର ସଂସ୍ଥା ବର୍ତ୍ତମାନ ଠପ୍ ହେଇଗଲାଣି, ବିଜନେସ୍ଠୁ ଆରମ୍ଭ କରି ଲୋକମାନେ ଅଫିସରେ ରହିଲେ ଖାଲି କରୋନା ଚର୍ଚ୍ଚା, ଯୁଆଡ଼େ ଗଲେ କରୋନା ଚର୍ଚ୍ଚା।
ବ୍ୟବସାୟ ପ୍ରଭାବିତ ନେଇ ଚିନ୍ତା ପ୍ରକଟ କରିଛି Utkal Chamber of Commerce and Industries. UCCI ସଭାପତି କହିଛନ୍ତି, କୋରୋନା କାରଣରୁ ଗତ ମାସକ ମଧ୍ୟରେ ପ୍ରାୟ 25ରୁ 30% ବ୍ୟବସାୟ ପ୍ରଭାବିତ ହୋଇଛି। ବିଶେଷ କରି ଚୀନ ଭଳି ରାଷ୍ଟ୍ରକୁ ସି ଫୁଡ୍ ରପ୍ତାନୀ ବନ୍ଦ ହେବା ସହ ଔଷଧରେ ଉପଯୋଗ ହେଉଥିବା ବିଭିନ୍ନ ପ୍ରକାରର ରାସାୟନ ପଦାର୍ଥର ଆମଦାନୀ ଉପରେ ରୋକ ଯୋଗୁଁ ବ୍ୟବସାୟ ହୋଇଛି ପ୍ରଭାବିତ। ଅର୍ଥନୀତିଜ୍ଞଙ୍କ ଆକଳନ, ନିୟମିତ ଅତ୍ୟାବଶ୍ୟକୀୟ ସାମଗ୍ରୀ ନୁହେଁ, କୋରୋନା ଦ୍ୱାରା ଆଗକୁ ପ୍ରଭାବିତ ହେବ ବିଳାସପୂର୍ଣ୍ଣ ସାମଗ୍ରୀର ବଜାର। ତେବେ କୋରୋନାର ପ୍ରଭାବ କମିବା ପରେ ବଜାର ସ୍ଥିତି ବି ସୁଧୁରିଯିବ।
କୋରୋନା ଭାଇରସର ଇଏ ଯୋଗୁଁ, ଇମ୍ପାକ୍ଟ ଯୋଗୁଁ ଚାଇନା ଆମର ମାନେ ପର୍ଟିକୁଲାରଲି ଫୁଡ଼ ସେକ୍ଟରରେ, ଏ ଯେଉଁ ମାଛ ମାରାଇନ୍ ସେକ୍ଟରରେ China second largest importer next to USA। ବର୍ତ୍ତମାନ ଚାଇନାରେ ପୁରା ବନ୍ଦ ହେଇଯାଇଛି।
ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଆଉ କନଜ୍ୟୁମର ଗୁଡ୍ ସେକ୍ଟର, କାହିଁକିନା ପ୍ରଥମେ ଲୋକମାନଙ୍କର କିଣାକିଣି ଯେଉଁ ଜିନିଷ ତାଙ୍କର ଚଳିବା ପାଇଁ ଦରକାର, ଯେଉଁଟା ଟିକେ ଲକ୍ଜୁରୀ ଭାବନ୍ତି, ଯେଉଁଟା ଆଭଏଡ଼ କଲେ ଚଳିବ, ସେଇ ସେକ୍ଟର ବେଶୀ ଇମ୍ପାକ୍ଟ ହେବାର ଚାନ୍ସ ଅଛି ଟୁ ଷ୍ଟାର୍ଟ ୱିଥ୍। କିନ୍ତୁ ଏହା ପରେ ସବୁ ସେକ୍ଟରକୁ ଆଫେକ୍ଟ କରିବାର ପ୍ରୋବାବିଲିଟି ଅଛି।
ଦିନକୁ ଦିନ ସାରା ଦେଶରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ବଜାର ମଧ୍ୟ ଏହାଦ୍ୱାରା ଲମ୍ବା ସମୟ ଧରି ପ୍ରଭାବିତ ହୋଇପାରେ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।